କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ଏମନିୟୁଜ୍ଓଡିଶାଟିଭି ଏକ ନିରପେକ୍ଷ ଚ୍ୟାନେଲ, ଦୁଃଖୀ ରଙ୍କି ସମସ୍ତଙ୍କ ପାଖରେ ତାକୁ ସାହାଯ୍ୟର ହାତ ବଢ଼ାଏ ଏବଂ ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚାଏ, ଆଉ ସରକାରଙ୍କର ସୁବିଧା ଲୋକ କେମିତି ପାଇବେ ତା ପାଖରେ ଚେଷ୍ଟା କରେ, ଲୋକଙ୍କ ଅସୁବିଧା ମଧ୍ୟ ସରକାରଙ୍କ ଉପରକୁ ନିଏ। ଆଜି ଆମେ କହୁଛୁ ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ ଓଡ଼ିଶା ସରକାର ଦେଖନ୍ତୁ, ମୋର ଯାହା ଅସୁବିଧା ଅଛି, ମୁଁ ଗତକାଲି ଚିଠି ଦେଇଛି। ହାଇଟେକ୍ ସର୍ଭେ ଗୋଟେ ହେଇଥିଲା ଜମି ବାଡ଼ିର 2014 ମସିହାରେ, ଯାହାକି ବାହାରିଥିଲା ନିୟମ, ଯେଉଁମାନଙ୍କ ଜଏଣ୍ଟ ପ୍ରପର୍ଟି ଅଛି, ଡିହ ବାଡ଼ି, ଜମି ବାଡ଼ି, ସେମାନେ ସବୁ ଆପ୍ଲାଇ କଲେ ସରକାର ତା'ର ତଦାରଖ କରିବେ, RI, ତହସିଲଦାର ଯେଝା ନାଁରେ ସବୁ ପଟ୍ଟା ଦେବେ। କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ପ୍ରତିକାର କଲେ ନାହିଁ। କିନ୍ତୁ ତା ଦ୍ୱାରା ଆମେମାନେ ଆଜ୍ଞା ବେଶୀ ହଇରାଣ ହେବୁ। କାହିଁକି ମୁଁ କାଲି ଗୋଟେ ଚିଠି ଦେବାର ଉଦ୍ଦେଶ୍ୟ ହେଲା କ'ଣ, ମୁଁ କାଲି ମୁଖ୍ୟମନ୍ତ୍ରୀ ଦେଇଛି, କଲେକ୍ଟରଙ୍କୁ ଦେଇଛି, ରେଭିନ୍ୟୁ ମନ୍ତ୍ରୀ ଦେଇଛି, ସମସ୍ତଙ୍କୁ ଦେଇଛି। ଆମର ଆଜ୍ଞା ଚାରି ଝିଅ, ପୁଅ ପାତି ନାହାନ୍ତି। ଆମର ଏ ରିଜମାଇଲି ଡିହବାଡ଼ି ଯେଉଁ ଅଛି, ତା ଦେହରେ ଆମ ନନାଙ୍କର ଅଂଶ ଅଧା ଅଛି ଏବଂ ଗୋଟେ ଗଡ଼ିଆରେ ଚାଣା ଅଛି, ସେ ସବୁ କୋଠରେ ରହିଛି। ଯଦି ଆମେ ତାଙ୍କର ଦେହାନ୍ତ ହେଇଗଲା, ଆମ ପିଲାମାନେ କେଉଁଠି ଅସୁବିଧା ସୁବିଧାରେ ବିକା କିଣା ଭଲ ମନ୍ଦ କଲାକୁ ସେମାନେ ହଇରାଣ ହେବେ। କାହିଁକିନା ପୁଅ ପାତି ଥିଲେ ଦୋସରା, ସେମାନେ ଧର ଅନ୍ୟତ୍ର ଯିବେ, କେଉଁଠୁ କାହାର 5 ଟଙ୍କା ପାଆନ୍ତି କି 3 ଟଙ୍କା ପାଇବେ। ଆମେ ତ ତା ନୁହଁ। ଆମେ ସେଥିପାଇଁ ସରକାରଙ୍କୁ କହିଛୁ, ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ ହାଇଟେକ୍ ସର୍ଭେରେ ଯେଉଁ କରାଯାଇଥିଲା, ସବୁ ପ୍ରମାଣ ମଧ୍ୟ ଆମେ ଦେଉଛୁ ସରକାରଙ୍କୁ, ଯେଉଁ ସେତେବେଳର ଟାଇମ୍। କିନ୍ତୁ ତାର ସମାଧାନ ହେଲେ ଆମେ ଉପକୃତ ପାଇବା ସହିତ ଯେତେ ଲୋକ ସବୁ ପକେଇଥିଲା ହାଇଟେକ୍, ଓଡ଼ିଶା ସାରା ପଡ଼ିଥିଲା, ତ ସମସ୍ତେ ଉପକୃତ ପାଇବେ। ତ କୌଣସି ଗଣମାଧ୍ୟମ ତାକୁ କେବେ ବି ଦିନେ ପ୍ରକାଶ କରିନାହିଁ। କିନ୍ତୁ ଆଜି ଏମ୍ ନ୍ୟୁଜ୍ ଯେତେବେଳେ ଏ ପଞ୍ଚାୟତର ବିକାଶମୂଳକ କାମ, ଲୋକଙ୍କ କାମ, ରାସ୍ତାଘାଟ, ରେସନ କାର୍ଡ଼ରୁ ଧରି ବିଭିନ୍ନ ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚଉଛି, ତେଣୁ ଆମେ ସେଥିପାଇଁ ଅନୁରୋଧ କରିଥିଲୁ। ଆପଣ ଆସିଛନ୍ତି, ଏଇଟାକୁ ସରକାର ଲୋକଲୋଚନ ଆଣନ୍ତୁ। ଯେଉଁ ହାଇଟେକ୍ ସର୍ଭେର ଯେଉଁ ନିୟମରେ ଯେଉଁ ଆପ୍ଲାଏ କରିଥିଲେ କେଉଁମାନେ, ତାଙ୍କ ସବୁ ଯାଇ ତାଙ୍କର ସବୁ କାଗଜପତ୍ର କରାଗଲେ ଆଉ ତାଙ୍କର ପଟ୍ଟାପତ୍ର ଅଲଗା କଲେ ସମସ୍ତେ ଉପକୃତ ହେବେ। ତ ତଦନ୍ତ କରନ୍ତୁ, ଯେଉଁଟା ନିୟମ ଭିତରେ ଥିବ କରନ୍ତୁ, ଯେଉଁଟା ନିୟମ ଭିତରେ ନାହିଁ ତାପରେ ତଦାରଖ କଲା ପରେ କରନ୍ତୁ। କିନ୍ତୁ ଆମେ ସବୁ ଦେଇଛୁ ପ୍ରମାଣ ସରକାରଙ୍କୁ। ତ ଯାହା ହଉ, ଏମନିୟୁଜ୍ଓଡିଶାଟିଭି ବର୍ଷା ଢୁ ଢୁରେ ଆସି ଲୋକଙ୍କ ସମସ୍ୟାକୁ ନେଇ ଗାଁ ଗଣ୍ଡାରେ ପହଞ୍ଚୁଛି। ଏବେ ଆସି ଆମ ପାଖରେ ପହଞ୍ଚି, ଆମେ ତାଙ୍କୁ ଧନ୍ୟବାଦ।